ସାଙ୍ଗମାନେ, ମୁଁ କହିଲି ଦେଖିବା, ଛୋଟ ମାଛ ଆଣ, ତାକୁ ଟିକେ ଟମାଟୋ ମସଲା କରିବା। ଦେଖନ୍ତୁ, ମାଛ ଭଜା ହେଇଗଲା, ଟମାଟୋ ପ୍ୟୁରି ହେଇକି ରହିଛି। ତାପରେ ଏଇଟା ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ବଟା ହେଇଛି। ଚାଲନ୍ତୁ ବନେଇବା ଟମାଟୋ ମସଲା। ଦେଖନ୍ତୁ, ଏବେ ସୋରିଷ ମସଲାଟା ପକାଇଦେବା। ସୋରିଷ ମସଲା ତ ବେଶୀ କଷିବା ଦରକାର ନାହିଁ, ସେ ଅଳ୍ପ କଷେଇ ଆସିଲେ ଏଇଟା ଟମାଟୋ ପ୍ୟୁରି ଦେଇଦେବା। ଆ ଦେହରେ ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଛି, ସୋରିଷ। ଦେଖନ୍ତୁ, ଟମାଟୋ ପ୍ୟୁରି ଦେଇ ଗୋଳେଇବା। କିଛି ସମୟ ସିଝିବାକୁ ଛାଡ଼ିଦେବା। କିଛି ସମୟ ସିଝିବାକୁ ଛାଡ଼ିଦେବା, ସିଝିଥାଉ।
ଏବେ ମାଛ ବେସରରେ ପଞ୍ଚ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ପକାଇ ଆମେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏପଟେ ଛୁଙ୍କଟା ପ୍ରସ୍ତୁତ କରୁଛି। ମୁଁ କେବେ ଆଇଁଷ କରେନି। ଛୁଙ୍କଟା ହେଇଗଲା, ନେଇକି ସେପଟେ ଢାଳିଦେବା। ଦେଖନ୍ତୁ, ଏବେ ମାଛ ପକାଇ ଦେଇଥିଲି। ବେଶୀ ସିଝିବାକୁ ଦେବାନି, ଯେହେତୁ ଛୋଟ ମାଛ, ବେଶୀ ଭାଙ୍ଗିଯିବ। ଭାଙ୍ଗି ତ ଯାଇଛି ଅଲରେଡ଼ି। ବେଶୀ ସିଝିଗଲେ ଭଲ ଲାଗିବନି। ଆମେ ଏବେ ଛୁଙ୍କ ଦେଇଦେବା। ଦେଖନ୍ତୁ, ହେଇଗଲା ଟମାଟୋ ପ୍ୟୁରି ମାଛ। ହେଇଗଲା ଟମାଟୋ ପ୍ୟୁରି ମାଛ। ଖାଆନ୍ତୁ, ବନାନ୍ତୁ, କେମିତି ଲାଗୁଛି କୁହନ୍ତୁ। Bye bye.